ଗତ ଫେବୃଆରୀ ମାସରେ କନ୍ୟାଯାତ୍ରୀକୁ ଛାଡ଼ିବାକୁ ଯାଇଥିବା ପ୍ରଧାନ ବଂଶର 11 ଜଣଙ୍କ ମୃତ୍ୟୁ ହୋଇଥିଲା। ପୁଣି ଆସିଛି ଆଉ ଏକ ବିପଦ। ଏହି ପରିବାରର ଏହି ସମ୍ପର୍କୀୟଙ୍କ ଭିତରେ ପୁଣି ଥରେ 3 ଜଣ ଯାଇଛନ୍ତି ଘଟଗାଁ ଆଉ ପୁରୀ ବୁଲିବା ପାଇଁ ଯାଇଥିଲେ। ଗତକାଲି ରାତ୍ରରେ ପୁରୀ ବୁଲିବା ପାଇଁ ଯାଇଥିଲେ ଆଉ ଘଟଗାଁ ପୂର୍ବରୁ ଦୁର୍ଘଟଣା ଘଟିଥିଲା, ଯାହାକି ଯେଉଁ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଯାହାଫଳରେ ଗୋଟିଏ ବତାଗଡ଼ ଯେଉଁ ରହିଛି, ସେଇ ବତାଗଡ଼ ଗ୍ରାମର 5 ଜଣ ରହିଛନ୍ତି। ଆଉ ଗୋଟିଏ ରହିଥିଲା ଏଇ ଯେଉଁ ପୋଡ଼ାମାରି ଯେଉଁ ଗ୍ରାମ ରହିଛି, ପୋଡ଼ାମାରି ଗ୍ରାମର ପ୍ରଧାନ ପରିବାର, ଯିଏକି ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଦିଅର ରହିଛନ୍ତି, ତାଙ୍କର ଯାଆଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ଦେଖୁଥିବେ ବର୍ତ୍ତମାନ କିଭଳି ଭାବେ ପରିବାର ଭିତରେ କିଭଳି ଭାବେ ବିପଦ ଆସିସାରିଛି। ସମସ୍ତେ ଶୋକାକୁଳ ପରିବେଶ ମଧ୍ୟ ଛାଇଯାଇଛି, ସମସ୍ତେ କାନ୍ଦ ବୋଳରେ ଏହି ଘର ଫାଟି ପଡ଼ୁଛି। କିନ୍ତୁ ଗୋଟିଏ କଥା ରହିଥିଲା, ଆରି ପୂର୍ବରୁ ଯେତେବେଳେ 8 ମାସ ଭିତରେ ପୁଣି ଥରେ ଆଉ ଏକ ବିପଦ ଆସିଛି ଏହି ପରିବାରଙ୍କ ଉପରେ। ସାର୍ ଦେଖନ୍ତୁ, ଆପଣଙ୍କର କିଏ କିଏ ଯାଇଥିଲେ, କେତେବେଳେ ଏଇଠୁ ବାହାରିଥିଲେ ସାର୍?
ଆମର ଏଠୁ ତାଙ୍କର ସଙ୍ଗାତର ପୁରା ତାଙ୍କର 15 ଜଣ ହେବ। ଆମର ଏଠୁ 3 ଜଣ, ମୋର ପୁଅ, ବୋହୂ ଆଉ ସ୍ତ୍ରୀ। ଏଇଠୁ ତାଙ୍କ ରାତି 10ଟାରେ ବସିଲେ। ସେମାନଙ୍କୁ ଗାଡ଼ିର ଲିଫ୍ଟ କଲି। ମୁଁ ଆସି ଘରେ ଶୋଇଛି। ସକାଳ 5ଟାରେ ଘଟଣା ଶୁଣି ମୁଁ ତଟସ୍ଥ ହେଇକି ବସିଛି।
କେମିତି ଆପଣ ହଠାତ୍ କିଏ ଫୋନ୍ କରିଥିଲେ, କେମିତି ଜାଣିପାରିଥିଲେ, କେମିତି ରହିଥିଲେ?
ସେଇଠୁ ବତାହାଟରେ ଜଣେ ପିଲାଟି ଆସିକି କବାଟ ବାଡ଼େଇକି ଉଠେଇଲା। ଉଠେଇଲା ପରେ ସିଏ କହିବାରୁ ମୁଁ ଜାଣିଲି।
ଦେଖନ୍ତୁ, ଏ ଯେଉଁ କାଲି କେତେବେଳେ ଏଇଠୁ ଘରୁ ଖାଇବା ସରିଲା ପରେ ବାହାରିଥିଲେ ନା କ'ଣ?
ନାଇଁ, ଖାଇବା ପିଇବା ସବୁ ସାରିକିରି, ଖାଇବା ପିଇବା ସାରି ରାତି 10ଟାରେ ବସିଲେ। ଖାଇବା ପିଇବା କରି ରାତି 10ଟାରେ ଏଠି ବସି 9ଟାରେ ବତାଗଡ଼ ଗଲା ଗାଡ଼ି। ସେଠୁ ସେମାନେ ବସିଲେ, ବସି ଏଠି ଆସିଛନ୍ତି। ଏଠି ଆସିଲା ପରେ ଆଙ୍କେ 3 ଜଣ ଏଠି ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗୋଟିଏ ପରିବାର ଆହୁରି ପୂର୍ବରୁ ଯେତେବେଳେ କନ୍ୟାଯାତ୍ରୀ ଛାଡ଼ିବା ପାଇଁ ଯାଇଥିଲେ, ବାହାଘର ସରିଥିଲା, କନ୍ୟାଯାତ୍ରୀ ଛାଡ଼ିଥିଲେ, ଆସିଥିଲେ। ଆସିବା ସମୟରେ ଆପଣଙ୍କ ପରିବାରର ହିଁ 11 ଜଣଙ୍କର ଗୋଟେ ମୃତ୍ୟୁ ହୋଇଥିଲା। କ'ଣ କହିବା ସାର୍, ବର୍ତ୍ତମାନ ଅଳ୍ପ ଦିନ ଭିତରେ ଆଉ ଏକ ବିପଦ ଆସୁଛି।
ଆଜ୍ଞା, ସେ ଯେଉଁମାନେ ତ ଗଲେ, ସେ ଝିଅକୁ ମୁଁ ବାହା କରିଥିଲି। ବାହା ପରେ ମୁଁ ଯାଇନଥିଲି। ଆଉ ଏ ଘଟଣା ମଧ୍ୟ ରାତିରେ ଶୋଇଛେ, ଶୋଇବା ପରେ ଶୁଣିଲି। ଶୁଣିଲା ପରେ ମୋତେ ତଟସ୍ଥ ହେଇକି ସକାଳୁ ଘରକୁ ଗାଁକୁ ଯାଇକିରି ଏ ଘଟଣାରେ ସାମିଲ ହେଇକିରି ସମସ୍ତଙ୍କର କାର୍ଯ୍ୟକଳାପ କଲୁ। ଆଉ ଏବେ ଭଗବାନ ମୋତେ ଦଣ୍ଡ ଦେବେ ବୋଲି ମୋତେ 67 ବର୍ଷରେ କୁଣ୍ଟାକୁ ପରବଶ କରି ଛାଡ଼ିଗଲା, ସେତିକି ମୋର।
କ'ଣ କହିବା, ଏଇ ଯେଉଁ ଆଜି ଫେରିଥାନ୍ତେ ନା କେବେ ଫେରିଥାନ୍ତେ?
ଆଜ୍ଞା?
ଆଜି ରିଟର୍ନ ହେଇଥାନ୍ତେ ନା କେବେ ରିଟର୍ନ?
ନା, କାଲି ରିଟର୍ନ ହେଇଥାନ୍ତେ। ଆଜି ପୁରୀ ଯାଇକିରି ପୁରୀଠୁ ରିଟର୍ନ ହେଇଥାନ୍ତେ। ଘଟଗାଁ, ଘଟଗାଁଠୁ ପୁରୀ, ପୁରୀଠୁ ଆଜି ରାତିରେ ଆସିକି ସକାଳୁ ପହଞ୍ଚିଥାନ୍ତେ।
ନିଶ୍ଚିତ ଭାବେ ପୁରୀ ଯାଇଥାନ୍ତେ, ଫେରିଥାନ୍ତେ। ଦେଖନ୍ତୁ, ଗୋଟେ ଅଳ୍ପ ଦିନ ଭିତରେ ସାର୍ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଆରି ପୂର୍ବରୁ ଗୋଟିଏ ସ୍ଥାନରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ପୁଣି ଥରେ ଆଉ ଏକ ବିପଦ ଆସିଛି। କ'ଣ କହିବା ସାର୍ ଦେଖନ୍ତୁ?
କ'ଣ କହିବି ଆଉ, ଏବେ ତ ଆପଣମାନେ ଜାଣିଛନ୍ତି ଯେ ପ୍ରାୟ ଗତ 26 ତାରିଖ ଦିନ, 25 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ମର୍ମନ୍ତୁଦ ଘଟଣା। ଆମର ଘଟଣା ସରିନି ପରିବାରର, ଏବେ କାନ୍ଦ ବୋବାଳି ସରିନି। ଏବେ ପୁଣି ଆଉଥରେ ସକାଳୁ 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 ଖବର ଆସିଲା ଯେ ଘଟଗାଁ ତାରିଣୀ ମା ପୀଠକୁ ଗତ ରାତ୍ର 10ଟା ସମୟରେ ବାହାରିଲେ ଭାଉଜ, ପୁତୁରା ଆଉ ଆମର ପୁତୁରା ବୋହୂ, ସେମାନେ ବାହାରିଲେ। ତା ସହିତ ଅନ୍ୟମାନେ ସାଙ୍ଗସାଥି ଯାଇଥିଲେ, ବହୁତ ଆନନ୍ଦ ଖୁସିରେ ଗଲେ। ଘଟଗାଁ ତାରିଣୀ ମାଆଙ୍କ ପୀଠକୁ କିଛି ସମୟ ରାସ୍ତା ଅଛି, ବାଲିଯୋଡ଼ି ବୋଲି ରାସ୍ତା, ସେ ରାସ୍ତାରେ ଏମିତି ଗୋଟେ ସଡ଼କ ଦୁର୍ଘଟଣା ହେବ ବୋଲି କିଏ ବିଶ୍ୱାସ କରିପାରୁନ।
ଦେଖନ୍ତୁ, ସେତେବେଳେ କିଏ କାହାର କାହାର ମୃତ୍ୟୁ ହୋଇଥିଲା, ଯେଉଁ ବସ୍ ଦୁର୍ଘଟଣା ଯେତେବେଳେ ହେଇଥିଲା?
ସେତେବେଳେ ହେଇଥିଲା ମୋର ଝିଆରୀ 3ଟି, ନାତି 2ଟା, ଦାଦା 2ଟା ଆଉ ଜୁଇଁ ଗୋଟେ, ତା ସହିତ ଭଣଜା, ମୋର ନିଜ ଭଣଜା, ଏମିତି ହେଇକିରି ଆଉ ଆମର ସେ ଲିଟୁ ହେଇଗଲି, ଆଉ ଗୋଟେ ସଙ୍ଗୀତା ଟାକୁ, ଏମିତି ହେଇକିରି 12 ଜଣ ସେଇ ସମୟରେ ଚାଲି ଯାଇଥିଲେ। ଆଉ ଏବେ ତ ଦେଖୁଛନ୍ତି ଭାଉଜ, ପୁତୁରା, ଗୋଟିଏ ମାତ୍ର ପୁତୁରା ମୋର, ସିଏ ବି ଚାଲିଗଲେ। ସିଏ, ପୁତୁରା ବୋହୂ ଆଉ ଭାଉଜ, ତା ସହିତ ତାଙ୍କ ସଙ୍ଗାତ ଭାଇ ଗୋଟେ ଥିଲେ। ସେଇଠୁ ସରେଇ ଆଗେ ପୁରୀ ଶ୍ରୀକ୍ଷେତ୍ର ଧାମ ଯିବା ପାଇଁ ନିଷ୍ପତ୍ତି କରିଥିଲି ବୋଲି ଭାଇନା ମୋତେ ଯାହା କହିଲେ ଆସିଲା ପରେ ଏ ପ୍ରକାର ହେଇଥିଲା। ହଠାତ୍ ଶୁଣିକିରି ଆମେ ଆସିଲୁ, ଭାଇନା କ'ଣ ହେଇଛି ନା ମୋତେ ମୁଁ କହୁଥିଲି, ମନା କରୁଥିଲି ଯଅନ ବୋଲି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଗଲେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯାହାକି ଏଇ ଯେଉଁ ପରିବାରଙ୍କ ଉପରେ ଗୋଟିଏ ଲୁହ ର ଯେଉଁ ଇଏ ଭୁଲି ନଥିବା ବେଳେ ପୁଣି ଥରେ ଆଉ ଥରେ କାନ୍ଦ ବୋବାଳି ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ସଡ଼କ ଦୁର୍ଘଟଣା ହେଇଥିଲା 11 ଜଣଙ୍କର। ଏଇ ବଂଶର, ଏହି ପରିବାର ଲୋକଙ୍କ ମଧ୍ୟର ଭାଇ ଭଉଣୀ କିଏ ଭଣଜା ପୁତୁରା ରହିଥିଲେ। ପୁଣି ଥରେ ଆଉ ଥରେ ଏଇଭଳି ଯେଉଁ ଏହି ପରିବାରର ତିନି ଜଣଙ୍କ ଜୀବନ ଯାଇଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ସକାଳ 5ଟା ବେଳେ ଖବର ଆସିଥିଲା, ତା ପରଠାରୁ ଏଠାରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା। କେହି ବି କାହାର ବି ଆଖିରୁ ଲୁହ ବନ୍ଦ ହୋଇପାରୁନାହିଁ। ବାହୁନି ବାହୁନି କାନ୍ଦୁଥିବାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। କାରଣ ଗୋଟିଏ ବଡ଼ କଥା ହେଇଥିଲା, ଯେତେବେଳେ ଏହିମାନେ କି ଏଇ ଯେଉଁ ଅଳ୍ପ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଦେଖିଥିଲେ, ଯେଉଁ ଦୁର୍ଘଟଣାରେ ଏହି ପରିବାର ଲୋକଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ପୁଣି ଥରେ ଆଉ ଥରେ ଏହା ଦେଖିବାକୁ ମିଳିଥିଲା। ତାହାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, ଭାଙ୍ଗି ମଧ୍ୟ ପଡ଼ିଯାଇଛନ୍ତି। ପୋଡ଼ାମରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।